ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ସମ୍ବଳ ଓ ବିକାଶର ପ୍ରଶ୍ନ ଉତ୍ତର ଆଲୋଚନା। ସମ୍ବଳ ଓ ବିକାଶର ପ୍ରଶ୍ନ ଉତ୍ତର ଆଲୋଚନା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଅପୂରଣୀୟ ସମ୍ବଳ? କେଉଁଟି ଅପୂରଣୀୟ ସମ୍ବଳ? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ନିଶ୍ଚିନ୍ତ ରୂପରେ ଏଟା କୋଇଲା ହେବ। କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ କେଉଁଟି? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି। ଏଇଟା ନିହାତି ଉତ୍ତର ଆସିଯିବ ଶ୍ମଶାନ। ତୁମେମାନେ ଏମିତି ଠିକ୍ ଭାବରେ ଉତ୍ତର ଲେଖିବ। ଆଗକୁ ବହୁତ ଅନେକ କୋଶ୍ଚିନ୍ ଆନ୍ସର୍ ଅଛି। ଦ୍ୱିତୀୟ ନମ୍ବର ଦେଖିବା, ପାର୍ଥକ୍ୟ ଦର୍ଶାଅ। ମାନେ ଏମିତି ଗୋଟେ ଡାଇଗ୍ରାମ କରିଦେବ। ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିଦେବ। ଗୋଟେ ସାଇଡ଼ରେ ଲେଖିବ ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ସାଇଡ଼ରେ ଲେଖିବ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳରେ କ'ଣ ଲେଖିବ? ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଳ, ମୃତ୍ତିକା, ବାୟୁ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ମନୁଷ୍ୟ ଦ୍ୱାରା ଅନବରତ ବ୍ୟବହାର ହେବା ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ଯେଉଁ ସମ୍ବଳ ହ୍ରାସ ପାଇଥାଏ ବା ନଷ୍ଟ ହୋଇଯାଏ ଏବଂ ଭବିଷ୍ୟତରେ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। ତାପରେ ଖ ନମ୍ବର ଡାଇଗ୍ରାମ ହେଉଛି ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ଏଟା ଖ ନମ୍ବରରେ ପୁଣି ଥରେ ଏମିତି ଡାଇଗ୍ରାମ କରିଦେବ। ଅବିରାମ ସମ୍ବଳ ଗୋଟେ ପଟେ ଲେଖିବ, ଆଉ ଗୋଟେ ପଟେ ଲେଖିବ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳରେ କ'ଣ ଲେଖିବ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୁଏ ନାହିଁ, ତାକୁ ଅବିରାମ ସମ୍ବଳ କୁହାଯାଏ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଅବିରାମ ସମ୍ବଳ କାହାକୁ କୁହାଯାଏ? ଏକ୍ଜାମରେ ନିହାତି ଭାବରେ ପଡ଼ିପାରେ। ଅବିରାମ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୁଏ ନାହିଁ, ତାକୁ ଅବିରାମ ସମ୍ବଳ କୁହାଯାଏ। ଅବିରାମ ସମ୍ବଳର କିଛି ଉଦାହରଣ: ସୌରଶକ୍ତି, ଜୁଆର ଶକ୍ତି, ଭୂତାପ ଶକ୍ତି ଓ ପବନ ଶକ୍ତି ଇତ୍ୟାଦି ଅବିରାମ ସମ୍ବଳର ଉଦାହରଣ। ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। କାହାକୁ କୁହାଯାଏ? ଅପୂରଣୀୟ ସମ୍ବଳ କାହାକୁ କୁହାଯାଏ? ଏଠି ଗୋଟେ ପ୍ରଶ୍ନ ଆସିଲା। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା ଇତ୍ୟାଦି ଅପୂରଣୀୟ ସମ୍ବଳ ଉଦାହରଣ। ତାପରେ ତୃତୀୟ ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ସମ୍ବଳ ଭଣ୍ଡାର: ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟ ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳର ଭଣ୍ଡାର କୁହାଯାଏ। ଜାତୀୟ ସମ୍ବଳ କ'ଣ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। କ'ଣ କୁହାଯାଏ? ଜାତୀୟ ସମ୍ବଳ। ତାପରେ 4 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ମାନେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଭୂପୃଷ୍ଠର ପରିବେଶ ଉପରେ ଅଜ୍ଞାତ ଅବସ୍ଥାରେ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତାପରେ ଖ ନମ୍ବର ହେଉଛି, ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ଚାରି ଗୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ ହେଲା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଏଥିରେ କିଛି ପଏଣ୍ଟ ଦେଇଛି। ସମ୍ବଳ ମନୁଷ୍ୟର ବ୍ୟବହାର ଉଦାହରଣ ଦେଇଛି। ଏଥିରେ କିଛି ଉଦାହରଣ ଦେଇଛି। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ। 3 ନମ୍ବର ପଏଣ୍ଟ ହେଲା, ଏହାର ସୁଲଭତା ଥିବା ଆବଶ୍ୟକ। ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝାଏ? ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝାଏ? ଏଟା ହେଉଛି ପ୍ରଥମ ପଏଣ୍ଟ ହେଲା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। 2 ନମ୍ବର ପଏଣ୍ଟ ହେଲା, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା ଏବଂ ଜୈବ ବିବିଧତାକୁ ସୁରକ୍ଷା ରଖିବା ହେଉଛି ସମ୍ବଳ ସଂରକ୍ଷଣ।
ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତ ପିଲାମାନେ, ଆଜିର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ପ୍ରଥମ ବିଷୟର ସମ୍ବଳ ଓ ବିକାଶର ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ତାପରେ ପରବର୍ତ୍ତୀ ବିଷୟ ଆଲୋଚନା କରିବା। ରହିଲି, ଜୟ ଜଗନ୍ନାଥ।